ମୋତେ ଖବର ଆସିଥିଲା ଯେ କିଛି କଳାକାର କିମ୍ବା ଟେକ୍ନିସିଆନ୍ ମୁଁ ମୋ ପ୍ରଡକ୍ସନ୍ ହାଉସ୍ରୁ ପେମେଣ୍ଟ ନ ମିଳୁଥିବା ଯୋଗୁଁ ସେମାନେ ଏକ କମ୍ପ୍ଲେନ୍ କୌଣସି ଏକ ଚ୍ୟାନେଲକୁ ଦେଇଛନ୍ତି। ମୁଁ ଏ ବିଷୟରେ କ୍ଲାରିଫାଇ କରିଦେବାକୁ ଚାହେଁ। ମୁଁ ଦୀର୍ଘ 13 ବର୍ଷ ଧରି ସିରିଏଲ ଜଗତରେ କାମ କରୁଛି। ଏ ଟାଇପ୍ର ସିଚୁଏସନ୍ କେବେ ହେଇନଥିଲା। ମୁଁ ଯେଉଁ ଚ୍ୟାନେଲ ସାଙ୍ଗରେ କାମ କରୁଛି, ତାର ପେମେଣ୍ଟରେ ବି ଆସିବାର ଡିଲେ ଥିଲା। ମାର୍ଚ୍ଚ ମାସରେ ବିଭିନ୍ନ ପ୍ରକାର liability like income tax, sales tax, GST clarification ବି ଦରକାର। ବ୍ୟାଙ୍କର ଅନଫର୍ଚୁନେଟଲି ଗୋଟେ କମ୍ପ୍ୟୁଟର ଗ୍ଲିଚରେ ଲାଷ୍ଟ 72 ଘଣ୍ଟା ଧରି ମୋର ଆକାଉଣ୍ଟଟା ଫ୍ରୋଜନ୍ ହେଇ ରହିଥିଲା। ଆଜି ଦିନ 11:30 ବେଳେ ସେ ଆକାଉଣ୍ଟଟା ଖୋଲିଗଲା ଏବଂ ଆକାଉଣ୍ଟଟା ଖୋଲିଗଲା ମାତ୍ରେ ଆମେ ସମସ୍ତେ, ମୋର ଅଫିସର ସମସ୍ତ ଷ୍ଟାଫ୍ ଲାଗିକରି ସମସ୍ତ ଆର୍ଟିଷ୍ଟ, କଳାକାର, ଟେକ୍ନିସିଆନ୍, ଭେଣ୍ଡର୍ସ ସମସ୍ତଙ୍କୁ ଟ୍ରାନ୍ସଫର କରୁଛନ୍ତି ପଇସା। ମୋର ଆଶା ବାଇ 4ଟା ସୁଦ୍ଧା ସମସ୍ତ ପେମେଣ୍ଟ ସମସ୍ତଙ୍କୁ ହେଇଯିବ। ମୁଁ ଆହୁରି ଥରେ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହେଁ ଯେ ଆମେ ଓଡ଼ିଶାର ବର୍ତ୍ତମାନର ଟପମୋଷ୍ଟ ସିରିଏଲ କରୁଥିବା ପ୍ରଡକ୍ସନ୍ ହାଉସ୍ ଏବଂ ଲାଷ୍ଟ 12 ବର୍ଷ ହେଲାଣି ଆମେ କାମ କରିବା ଭିତରେ କୌଣସି ଲୋକର ଡିଫଲ୍ଟ ହେଇନି।